Hi friends, welcome to my channel. ଆପଣଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛି। ତ ଆଜିର ବ୍ଲଗ୍ ବନେଇବାର କାରଣ କି, ଏବେ ତ ଡେଲି ଡେଲି ମୁଁ ବ୍ଲଗ୍ ପକାଇ ପାରୁନି, କାହିଁକିନା ପ୍ରାୟ ଟାଇମ୍ ଏଇ ଦୋକାନରେ ହିଁ ଦିନ ଯାଉଛି। ଆପଣମାନଙ୍କୁ କ'ଣ ସବୁଦିନ ଦୋକାନର ଇଏ ଦେଖେଇବି? ସୋ ଆଜିର ବ୍ଲଗ୍ଟି ରହିବ ଯେ ଆଜି ଆମ ଘରକୁ ମୋ ବୋଉ ଆସିଛି। ମୋ ବୋଉ ଏଇନା 2-3 ଦିନ ରହିବ। ଆଣ୍ଡ ଆଜି ଆମ ପୁଅ ଆସୁଛି, ଜିତୁ ଆସୁଛି, ମୋ ମାଉସୀର ପୁଅ। ତ ଆମ ଘରେ ଆଜି କିଛି ସ୍ପେଶାଲ୍ ହେଇଛି। ସୋ ସେଥିପାଇଁ କହିଲି ଗୋଟେ ଛୋଟ ବ୍ଲଗ୍ଟେ କରିଦେଉଛି। ସୋ ଆଉ ମୋ ଭାଇକି ଯାଇଛନ୍ତି ଆଣିବାକୁ। ସୋ ଆସନ୍ତୁ, ଆଇଲେ ମୁଁ ଆପଣଙ୍କୁ ଦେଖେଇବି। ଆଉ ପ୍ରଥମତଃ କହି ରଖୁଛି, ଯେବେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ମୁଁ ନିଶ୍ଚୟ ଭଲ ଭଲ ବ୍ଲଗ୍ ପକାଇବି। ସୋ ଚାଲନ୍ତୁ ଯିବା ଘରକୁ। ତ ଏବେ ଦେଖୁଛନ୍ତି ମୁଁ ଦୋକାନରେ ଅଛି, କାହିଁକିନା ଏବେ ଲଞ୍ଚ ଟାଇମ୍ ହେଇଗଲାଣି। ମୁଁ ଘରକୁ ଯିବି ଲଞ୍ଚ କରିବା ପାଇଁ। ତ ଆମର ଆଜି ଲଞ୍ଚରେ କ'ଣ ହେଇଛି ଆପଣଙ୍କୁ ନିଶ୍ଚୟ ସେୟାର କରିବି। ସୋ ଚାଲନ୍ତୁ ଯିବା। କୁଆଡ଼େ ଯାଇଥିଲୁ? କେଉଁଠି ଏକ୍ଜାମ୍ ଦେବାକୁ ଯାଇଥିଲୁ? କଳାହାଣ୍ଡି।
ବିଶାଖାପାଟଣା।
ଏଥର ବିଶାଖାପାଟଣା ଯାଇଥିଲୁ। ଆଇଛି, ଏକ୍ଜାମ୍ ଦେଲା, ଏପଟେ ଆସିଲା। ମୁଁ କହିଲି ଆସ ଆଜି ଆମ ଘରକୁ। ଗୋଟେ ପିଲା କି ଏକ୍ଜାମ୍ ଦେଉଛି ରେ? ସିଟିଇଟି ହେଇଯାଉ ତାର, ବହୁତ ପଇସା ଖର୍ଚ୍ଚ ହେଲାଣି। ଚାଲ ଦେଖିବା କ'ଣ ରୋଷେଇ। ମୁଁ କାହିଁ ତୋତେ ଦେବି? ସିଏ ମୋତେ ଖାଇବାକୁ ଦେବ। ବଡ଼, ମୁଁ ଟିକେ ବଡ଼, ସିଏ ମୋତେ ଦେବ ନା ମୁଁ ତାକୁ ଦେବି? କିଏ କାହାକୁ ଦେବ? ଖାଲି ଆଇଛି, ନେଇକି ଆସିନି କିଛି। ବେଜିତ କରୁଛି ତ। ମାତେ ତୋ ପୁଅ ଆଇଛି। କ'ଣ କରୁଛୁ? କ'ଣ କରୁଛୁ? ଓ।
କହୁଛି କିଛି ଖାଇବାକୁ ନାହିଁ, ତ ମାମା ଲୁଚିଛି ତ ଝିଅ।
ମୋ ଝିଅ କାଇଁ? ମୋ ଝିଅ କାଇଁ? ଆ ଖାଇବା ପୁରା ରେଡ଼ି। କ'ଣ ବେ, କେତେଟା ଘୁରେଇଛୁ ଏ?
ସେଟା କରୁନୁ ଉପରଟା।
କଣ ତା ଭିତରେ କରୁଛୁ?
ମଟନ୍। ହଁ, ଆମର ଆଜି ମଟନ୍ ହେଇଛି।
ଆସେ।
ସାଲାଡ଼, ଭାତ, ଶାଗ ଭଜା।
ପଳେଇ।
ମୋ ଝିଅ କାଇଁ? ହେଇଲୋ ବାବା, ମାମା ନାଇଁ, ମାମା ନାଇଁ। କ'ଣ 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 ଦହି ମନ କ'ଣ ହେଇଛି? ସବୁ ଖାଇ ଦେଇଛୁ? ଆମ ପାଇଁ କିଛି ରଖିନୁ? କ'ଣ ଖାଇବୁ ଆମେ? ଚୋପା ସବୁ ଖାଆନ୍ତି। ହୁଁ। କୁଆଡ଼େ ଯିବୁ? ଛତିଆ ବାବା ଛାଡ଼ିବନି ତତେ। ଦେଖିବା ଦେଖିବା କେମିତି ଯିବୁ। ସେ ଆଜି ଯିବ ମୋ ବୋଉ ସାଙ୍ଗରେ ଯାତ୍ରା ଦେଖିବାକୁ ବୋଲି। ସେ କ'ଣ ହଉଛି କହୁଛି, ଆମେ ଯିବୁ, ତତେ ଡାକିବୁନୁ। ଖଇନି କିଏ ଖାଉଛି ବା? ଛି ଛି, ବେଜିତ କରିଦେଉଛି। ମୁଁ 6 ମାସ ହେଲାଣି ଖାଇନି ବିଚାରା। ଆମର ଖିଆପିଆ, ଆମ ପୁଅ ବି ଖାଇକି ପଳେଇଲାଣି। ମୁଁ ଯାଉଛି ଦୋକାନ। ଆଣ୍ଡ ମୋ ବୋଉ ଆଉ ମୋ ଝିଅ କିରି ଯାଉଛନ୍ତି ଯାତ୍ରା ଦେଖିବାକୁ। ଚାଲନ୍ତୁ ଦେଖାଉଛି ସେ କେମିତି ସଜ ହେଇକି ଯାଉଛି। ଏଇ, କୁଆଡ଼େ ଯାଉଛୁ? ଏଇ, କୁଆଡ଼େ ଯାଉଛୁ? କହିଦେଲୁ, କହିଦେଲୁ ଟିକେ ସମିତିଙ୍କୁ, କୁଆଡ଼େ ଯାଉଛୁ? ଏଇ, କହିଦଉନୁ ଟିକେ।
ମାମୁଁ ଘରକୁ ଯାଉଛି।
କହୁନୁ ଟିକେ, କୁଆଡ଼େ ଯାଉଛୁ? କ'ଣ ପାଇଁ? ଯାତ୍ରା ଦେଖିବାକୁ? ଏତେ ଏତେ ହଇ ଚଣି ଚିକଣ ହେଇକି ଆଁ ଆଉ ଲିପଷ୍ଟିକ୍ ନଥିଲା? ଏଇଆ ହେଉଛି ତାର କାରଣ ଦୁଷ୍ଟର। ଯାଉଛି ଯାତ୍ରା ଦେଖିବାକୁ। କୁଆଡ଼େ ଯାଉଛି ପଚାରିଲ ତ। ତାଲା ପକେଇ ଘରେ ଯିବି ତ? ହଁ, ଏଇ ବୋଉ, ତୁ ଯା, ସେ ଘରେ ରହିବ। ପଳେଇଲା, ପଳେଇଲା, ପଳେଇଲା। ରାସ୍ତାରେ ଦେଖିଲି କୁଲଫି। କେତେ? 10 ଦଉନ। तुम्हें दो दो।
20 वाला दो।
10 वाला दो दो। एक कुल्फी। निकलता नहीं है उसको, एक दो। ତୁ ଖାଇବୁନି? ତମେ ଖାଇବ?
ଓ।
ମୋ ଝିଅ। ହଁ, ଯାଉଛୁ।
ଟାଟା ମମି, ଟାଟା ଟାଟା।
ମୁଁ ନ ନେଲେ।
ସୋ ଫ୍ରେଣ୍ଡସ୍, ଦେଖିଲେ ତ, ମୋ ବୋଉ ଆଉ ମୋ ଝିଅ ପଳେଇଲା। ମୋ ବୋଉ ଯେଉଁଥରକ ଆସୁଛି, ମୋ ଝିଅକୁ ନେଇକି ପଳାଉଛି। ଆଣ୍ଡ କାଲି ଆକ୍ଚୁଆଲି ମକର ସଂକ୍ରାନ୍ତି, ଆଣ୍ଡ ମକର ସଂକ୍ରାନ୍ତିରେ ଆମର ମୋ ମାଉସୀ ଘର ଚୌଦ୍ୱାର ସାଇଡ଼୍, ସିଆଡ଼େ ଗୋଟେ ଡମଣି ଅଛି, ଡମଡମଣି। ଆପଣ ପ୍ରାୟ ସେ ଜାଗା ନାଁ ଶୁଣିଥିବେ। ଆଉ ଗୋଟେ ଭିଡ଼ିଓ ବି ଏବେ ଭାଇରାଲ୍ ହେଇଥିଲା ଯେ ସେ ଡମଣିରେ ଗୋଟେ ଝିଅକୁ ଖରାପ ମିସବିହେଭ୍ କରୁଥିଲେ, ଆଣ୍ଡ ସିଏ ଆମ ଓଡ଼ିଆ ଭାଇଙ୍କର ଜଣେ ୟୁଟ୍ୟୁବ୍ ଚ୍ୟାନେଲ୍ରେ ହିଁ ସେଇଟା ଇଏ ହେଇଥିଲା। ସୋ ସେଇ ଜାଗାରେ କାଲି ହେଉଛି ବଡ଼ ଯାତ୍ରା, ଯେଉଁଟାକି ତାଙ୍କର ପଣା ସଂକ୍ରାନ୍ତିରେ ଭଲ ମାନେ ଠାକୁରଙ୍କର କାଲି ମହୋତ୍ସବ ହୁଏ। ସୋ ମୋ ମାଉସୀ ଡାକିଛି, ତ ବୋଉ ହେରିକା ଯାଇଛନ୍ତି। ତ ମୁଁ ତ ଯାଇପାରିବିନି, କାହିଁକିନା ଯେହେତୁ ମୋର ଦୋକାନ ଖୋଲା ହେଇଗଲା, ମୁଁ ଆଉ କୁଆଡ଼େ ଯାଇ ବି ପାରୁନି। ସୋ ମୋ ବୋଉ ଆଇଲା, ମୋ ଝିଅକୁ ନେଇକି ପଳେଇଲା ଆଜି। ଆଉ ଆଜିର ତ ଦେଖିଲେ, ମୁଁ ଏଇଆ ଏଇଆ କଲି, ଛୋଟ ବ୍ଲଗ୍ଟେ ବନେଇଛି ଆପଣଙ୍କ ପାଇଁ। ଯଦି ଏ ବ୍ଲଗ୍ଟି ଭଲ ଲାଗିଥିବ, ନିଶ୍ଚୟ ଗୋଟେ ମନରୁ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ସୋ ଆଜି ପାଇଁ ନମସ୍କାର ରହୁଛି, ପୁଣି ଦେଖା ହେବ ମୋ ନେକ୍ସଟ ବ୍ଲଗ୍ରେ।